ବରାଟିପରାରୁ ଫେରି ଆମେ ଆସିଛୁ ଏବେ ଘଟଗାଁ।
ପହଞ୍ଚିଗଲୁ। ଆମେ ଭିତରକୁ ଯାଉନୁ, ଆଉ ଟିକେ ହେଲେ ମନ୍ଦିର ହେଇଯିବ, ସେଇଥିପାଇଁ ଏଇଟା ଗେଟ୍ଟା ଆଉ ଏଇଟା ମନ୍ଦିର।
ଏ ସୌମ୍ୟା। ଚାଲ ଚାଲ।
ମାଉସୀ, ନାନୀ ଆଉ ସାନ ବାବୁ, ବଡ଼ ବାବୁ ଆଉ ମୋ ବାବୁ ସମସ୍ତେ ଯାଉଛନ୍ତି ଭିତରକୁ। ମୁଁ ଆଉ ମମି ବାହାରେ ଭିଡ଼ିଓ କରି କରି ରହିଗଲୁ।
ଭୋଗ ଦୋକାନ ଅଛି, ପୂଜା ପାଇଁ ଜିନିଷ ବି ଅଛି ଆଉ ତାପରେ ମନ୍ଦିର ଅଛି ଆଉ।
ଛାଇରେ ବସିଥିବା ଚାଲ। ଠାକୁର ଦେଖ ଭାଇ, ଠାକୁର।
ବେଙ୍ଗ ବି ପୂଜା କର। ବେଷ୍ଟ ଫ୍ରେଣ୍ଡ ବାଲା ଗୋଟେ ଲକେଟ୍ ନେବି ମୁଁ।
ସୁଲମା ନଥିଲା, ଖୋଜି ଖୋଜି ଆଇଲା। ହଁ, ଆମେ ତ ଦର୍ଶନ ସରିଯାଇଥିଲା ଏଇଠି ଫଟୋ।
ଏବେ ଗେଟ୍ ବନ୍ଦ ହେଇଗଲା ଘଟଗାଁ ଯିବା ବେଳକୁ।
ସେମାନେ ଯିବା କହୁଥିଲେ, ତାପରେ ଗୋଟେ ଲୋକ
ଆଉ ମାଉସୀମାନେ ଅଛନ୍ତି ଭିତରେ, ସେମାନେ ଉଲ୍ଟିଆ ଆଡ଼ୁ ଆସିବେ। ଆଉ ଏଇଟାକୁ ବି ଟିକେ ଏଥର ସେତେବେଳୁ ନୂଆ କରିଛନ୍ତି ଯେ।
ଏଇ ରାଜା ତ ପଛରେ ଦେଖୁଥିଲେ। ମା ତାରିଣୀ, ଏଇ ରାଜା ମା ତାରିଣୀଙ୍କୁ ପଛରେ ଦେଖୁଥିଲେ ଆଉ।
ଏଠି ଘୋଡ଼ା ଅଛି। ଏଇ ରାଜା ମାଙ୍କୁ ପଛକୁ ଅନେଇକି ଦେଖୁଥିଲେ। ଏବେ ବାବୁମାନେ ବି ପଳେଇ ଆସିଛନ୍ତି ବାହାରୁ। ଦର୍ଶନ ନେବା ପାଇଁ ବଡ଼ ବାପା ଆସିଛନ୍ତି। ଆଉ ଏଇ କଳସରେ ଧାନ ରଖା ହେଇଥିଲା ଗୁଡ଼ାକ ସବୁ ଗଜା ହେଇଯାଇଛି।
ହାଇଟ୍ ବି ତ ହାଇଟ୍।
ଦେଖ, ଏଇଗାରେ ଗଜା ହେଇଯାଇଛି।
ଗଜା ହେଲେ ଭଲ ତ ଧାନ ଗା।
କେଠି ବେ?
ଏଇ ଚୌପତି ତଳେ। ହଁ ବେ, ଚାଲ ଚାଲ ଯା ବୋଲି ଚାଲ।
ନାଚ କି ମା ମାନେ।
ପାଖରୁ ଏଇଠୁ ପାଖରୁ ଉଠା ର, କେମିତି ଉଠେଇବୁ? ଅଧା ଉଠେଇବୁ, ହଁ, ଅଧା ଉଠେଇବୁ, ଏତିକିରୁ ଏତିକିରୁ।
ନାନୀ କାଇଁ ଯାଇଛି? କେମିତି ଖାଇବୁ? ଗୋଟେ ଛିଞ୍ଚିଲେ ସିନା।
ମୁଁ ଯିବି କେଟା ଦେଖ।
ଏ।
ଏବେ ଆମେ ଆଇସ୍କ୍ରିମ୍ ଖାଇବୁ, କିଣା ହେଉଛି। ମାନେ କନ୍ ଆଇସ୍କ୍ରିମ୍ ଖାଉଛି ଆଉ କନ୍ ଆଇସ୍କ୍ରିମ୍।
ଦହିବରା।
ଏବେ ଆମେ ବୁଲି ବୁଲି ଥକି ଗଲୁ ତ, ସେଥିପାଇଁ ଦହିବରା ଟିକେ ଖାଇଦେବା ଭାବିଲୁ ଆଉ।
ଯାଇକି କ'ଣ ହେଉଛି ଦେଖିବା ଆଉ।
ଆମେ ଘରେ ପହଞ୍ଚିଗଲୁ। ଆମେ ଗୋଟେ ସାଙ୍ଗରେ ଉଡ଼ିଲେ କାଳିଆ କଟା ନେଇକି ସେଇ ଏଇ ମାଙ୍କଡ଼ଟା।
ଆମେ ପହଞ୍ଚିଗଲୁ ଘରକୁ। ସମସ୍ତେ ଏବେ ଓହ୍ଲାଓହ୍ଲି କରୁଛନ୍ତି।
ତମର ଜୁତା କାଜେ। ଆଳୁ ବାଇଗଣ ସାରୁ ଶୁଖୁଆ।
ତାପରେ ମାଉସୀମାନେ ପଳେଇଲେ ଫଟୋ ଫେରିକି। ତାପରେ ଏବେ ସନ୍ଧ୍ୟା ହେଇଯାଇଛି, ଏବେ ଆମେ ଟ୍ୟୁସନରୁ ଫେରୁଛୁ।
ମମି,
ଆଉ ଲକ୍ଷ୍ମୀପୂଜା ପାଇଁ ଏଗୁଡ଼ା ସବୁ ଲାଇଟ୍ ଫାଇଟ୍ ଲାଗିଛି, ସବୁ ସଜା ହେଇଛି।
ବାଣ ମିଳିଲାନି।
ଲକ୍ଷ୍ମୀପୂଜା ପାଇଁ ସୁନ୍ଦର ବି ହେଇଛି, ବହୁତ ସୁନ୍ଦର ବି ଲାଗୁଛି।
ହଁ, ପଳା ଜାନା। ଧରି ପାରିବୁନି। କାଇଁ ଯିବୁ? ଏଟା ତ
ଆମେ ଟିକେ ଦୋକାନ ଯାଉଛୁ, ଟିକେ ଆମେ କ୍ଷୀର ଟିକେ ନେଇଯାଉଛୁ, ଚା ଫା ପିଆ ହବ ଆଉ। ଏଠି ଭୋଗ ବି ବଣ୍ଟା ହେଉଛି। କ'ଣ କ'ଣ ଭୋଗ ବଣ୍ଟା ହେଉଛି ମୁଁ ଜାଣିନି। ଏଠି ଗୋଟେ ବାଘ ବି ଅଛି, ହାଉ ହାଉ କରୁଛି। ନକଲି ବାଘଟା ଏଠି ଭୋଗ ଖାଇବା ପାଇଁ ଲାଗିଛନ୍ତି ଲାଇନରେ। ମାଙ୍କ ଭୋଗ ତ ଖାଇବେ ନିହାତି ନା।
ମାନେ ପକ୍କା।